ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଜି ରାଜଧାନୀରେ ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିନକୁ ଦିନ ଭୁବନେଶ୍ୱରରେ ରାଜନୀତି ଉଷ୍ମ ହେଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ପରେ ରାଜନୈତିକ ପାଣିପାଗ ଆହୁରି ବଦଳି ଯାଇଛି। ଏହାର ଭିତରେ ଆଜି ସକାଳେ ଜେପି ନଡ୍ଡା ପୁରୁଣା ଭୁବନେଶ୍ୱରରେ ରୋଡ୍ ଶୋ କରି ଭୋଟରଙ୍କର ନିକଟତର ହେବେ। ସକାଳେ ଏକାମ୍ର ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ସୂଚନା ଅନୁସାରେ ବାରିକ ସାହିରୁ ବାହାରି ନଡ୍ଡାଙ୍କର ରୋଡ୍ ଶୋ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଯିବ। ସକାଳ 9:30 ମିନିଟ୍ରେ ବାରିକ ସାହିରୁ ଆରମ୍ଭ ହେବ ରୋଡ୍ ଶୋ। ଏଥିରେ ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ସାମିଲ ହେବେ। ଶୋଭାଯାତ୍ରା ପରେ ଜେପି ନଡ୍ଡା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରି ଆଶୀର୍ବାଦ ନେବେ। ଏହାପରେ ଅପରାହ୍ନରେ ପଦ୍ମପୁରରେ ଜେପି ନଡ୍ଡା ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇ ସମ୍ବୋଧନ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3:30ରେ ନଡ୍ଡା ସୁନ୍ଦରଗଡ଼ରେ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।